ଆପଣ ଲକ୍ଷେ ଟଙ୍କା ପାଇବେ ବର୍ତ୍ତମାନ, ଲ୍ୟାପଟପ୍ କିଣିବେ, ଲ୍ୟାପଟପ୍ ଶିଖିଲେଣି କି ନାହିଁ, ଭାଉଚର ଦେଇଛନ୍ତି କି ନାହିଁ ଆପଣ?
ଏଗୁଡ଼ା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦେବ ଏମ୍ଏଲ୍ଏମାନଙ୍କୁ? କାହିଁକି ଦେବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି, କିଛି ଆବଶ୍ୟକ ନାହିଁ।
ଇ ବିଧାନସଭା ହବ, ସବୁ କମ୍ପ୍ୟୁଟରୀକରଣ ହବ, ଆପଣ ଟ୍ରେନିଂ ନେବେ।
କମ୍ପ୍ୟୁଟର ସିଏ କୁଆଡ଼େ କୁଆଡ଼େ ବୁଲିକି ଆସିଲେ ବାଚସ୍ପତି, ସେ ମନକୁ ମନ କହୁଛି ଆମେ ଆଡପ୍ଟ କରିଦେବୁ। ଏ କି ଆସେମ୍ବଲି କରିବେ ଇଏ? ପାଗଲ କଥା। କିଛି କୋଶ୍ଚିନ୍ର ରିପ୍ଲାଏ ମିଳୁନି। କୋଶ୍ଚିନ୍ କଲେ 15 ଦିନ ମାସକ ଆଗରୁ ଉତ୍ତର ନାହିଁ। ଆଉ ଇଏ କ'ଣ କରିବେ? ଏଗୁଡ଼ା ଖାଲି ବେକାର ଫାର୍ସ।
ଆପଣ ଭାଉଚର ସବମିଟ୍ କରିଛନ୍ତି?
ମୁଁ କାହିଁ ଭାଉଚର ସବମିଟ୍ କରିବି? କାହିଁ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିବି?
ଆପଣ ନେବେ?
ନା।
ଆପଣ ଲକ୍ଷେ ଟଙ୍କା ନେବେନି?
ନା, ଆମର ଯାହା ଘରେ ୟୁଜ୍ ହେବା କଥା କମ୍ପ୍ୟୁଟର ଘରେ କରୁଛନ୍ତି, ଆମେ କିଣିଛୁ। କାହିଁ ଗରିବ ଲୋକଙ୍କ ପଇସାକୁ ନେଇକି ଆମେ ବର୍ବାଦ କରିବୁ? ନା, ମୁଁ ଧରିବିନି, ସରକାରର ଧରିବିନି। ମୋ ନିଜ ଘରେ ଅଛି, ମୁଁ ଧରୁଛି, ନିଜେ କାମ କରୁଛି, ମୋ ପୁଅ କରୁଛନ୍ତି।
ନାଇଁ, ଘରେ ଧରିବେ, ଘରେ କାମ କରିବେ ଯେ ବିଧାନସଭା ଭିତରେ?
ବିଧାନସଭା ଭିତରେ କିଛି ଲାପଟପ୍ କାମ ଦେବନି। ବିଧାନସଭା ସାଣ ମେଲା ଲୋକଙ୍କ ପାଇଁ। ସେଠି ଯିଏ କହିପାରିବ ଲୋକଙ୍କର ପ୍ରୋବ୍ଲେମ୍, ଲୋକଙ୍କର ଅସୁବିଧା, ସରକାର ଟାଇଟ୍ ହେବେ ଏବଂ ତାକୁ କାମ କରିବା ପାଇଁ ତ୍ୱରାନ୍ୱିତ କରିବା ପାଇଁ ଆଗେଇବେ। କିନ୍ତୁ ବିଧାନସଭାରେ ଲ୍ୟାପଟପ୍ର କିଛି ଆବଶ୍ୟକ ନାହିଁ।
ଭାଇନା, ବିଜେପୁର କଥା କ'ଣ କହିବେ? ମ୍ୟାକ୍ସିମମ୍ ମହିଳା ଭୋଟର, ମହିଳାଙ୍କୁ ଆକର୍ଷିତ କରିବା ପାଇଁ ବିଜେଡି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ବିଜେପୁର କଂଗ୍ରେସ ଜିତିବ ଆଉ। ସେମାନେ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ଯଦିଓ ପଇସା ନାହିଁ, ଏ ଯେଉଁ ପପୁଲାର ହେଉଛି ଆମ ସେ ପଣ୍ଡା, ତାକୁ ଧରିକି ଆମେ ବୁଲିବୁ। ମୁଁ 14ଠୁ ଯାଉଛି, ଭୋଟ ସାରିକି ଫେରିବି।
ଆପଣ ହାଇକମାଣ୍ଡ ସବୁ ଆସିବେ?
ହଁ, ନାଇଁ ମ, ହାଇକମାଣ୍ଡ ଏଇ ବାଇ ଇଲେକ୍ସନକୁ ଆସିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ। ହଁ, ମହିଳା ବର୍ଷ ଜାଣିଗଲେଣି ମହିଳାମାନେ। ପିଆଜ କିଲୋ 60, କ'ଣ କରିବେ? ପଖାଳ ଗଣ୍ଡେ ଗରିବ ଲୋକ ମହିଳାମାନେ ଖାଇପାରୁନାହାନ୍ତି। ତେଲ 120, ଡାଲି 130, ଦରଦାମ ପୁରା। ବାଇଗଣ କିଲୋ 50, କ'ଣ ଆଳୁ କିଲୋ 40, କ'ଣ ଖାଇବେ ଲୋକ? ଗରିବ ଲୋକଙ୍କର କ'ଣ ଅଛି? କି ଉନ୍ନତି ହେଇଛି? କିଛି ନାହିଁ।
ଆଚ୍ଛା ଭାଇନା, ଆଉ ଗୋଟେ ପ୍ରସଙ୍ଗ।
ଜିଏସ୍ଟି କରିକି ମୋଦି ଗଲେ, ଆଉ ନବୀନ ପଟ୍ଟନାୟକ ଏ ରେଟ୍କୁ ରୋକିପାରିଲେନି, ସେ ବି ଯିବେ।
ଆଚ୍ଛା ଭାଇନା, ଆଉ ଗୋଟେ ପ୍ରସଙ୍ଗ ହେଉଛି ବିଭିନ୍ନ ଖାଲି ସାହିତ୍ୟ ଏକାଡେମୀ ପଦ ଖାଲି, ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ ଖାଲି, ଆପଣଙ୍କର ଉର୍ଦ୍ଦୁ ଏକାଡେମୀର ପଦ ଖାଲି।
ଆପଣ ବିଧାନସଭାରେ ଥାର କେତେ ଖାଲି, ଆପଣ ସେକ୍ରେଟେରିଏଟ୍ରେ କେତେ ଖାଲି, ଡିରେକ୍ଟରେଟ୍ରେ ଖାଲି, କର୍ମଚାରୀ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡିଷ୍ଟ୍ରିକ୍ଟ ଅଫିସର ନାହାନ୍ତି। ତେଣୁ କାମ କ'ଣ ହେବ? ଏମାନେ ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, କିଛି ନାହିଁ। ଗୋଟେ ଅଥର୍ବ ସରକାର। ସେକ୍ରେଟେରିଏଟ୍ଟା କ୍ଲୋଜ୍ ହେଇଗଲାଣି, କର୍ମଚାରୀ ନାହାନ୍ତି, 70 ଭାଗ କର୍ମଚାରୀ ସେକ୍ରେଟେରିଏଟ୍ ନାହାନ୍ତି। ଖାଲି କମ୍ପ୍ୟୁଟର ସିଷ୍ଟମ ହେଇଛି ବୋଲି କାର୍ଯ୍ୟ କିଛି ଚାଲିଛି, ନହେଲେ ସେ ବି ବନ୍ଦ ହେଇଯାନ୍ତାଣି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। କିଛି ନାହିଁ, କେବଳ ସେ ଅଫିସରମାନଙ୍କୁ, ଏ ଡିଷ୍ଟ୍ରିକ୍ଟ ଅଫିସରମାନେ ଚାନ୍ଦା କରିକି ଖାଇବାକୁ ପିଇବାକୁ ଦେଇ ଜଳଖିଆ ଦେଇ ବିଦା କରୁଛନ୍ତି, କିଛି କାମ ନାହିଁ, କିଛି ନାହିଁ, କିଛି ନାହିଁ। ମୋ ସରକାର ନବୀନ ଫୋନ୍ କଲେ ସେପଟୁ ଉତ୍ତର ନାହିଁ। ମୁଁ ନବୀନ ପଟ୍ଟନାୟକ କହୁଛି, ସେପଟୁ କଥା ନାହିଁ କି ଉତ୍ତର ନାହିଁ। ଏ କେବଳ ଡ୍ରାମା, କିଛି ଏଥିରେ କୌଣସି ପରିବର୍ତ୍ତନ ହେବନି ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେଇଛନ୍ତି, କର୍ମଚାରୀ ଅନ୍ତରରୁ ସାହାଯ୍ୟ ଲୋକଙ୍କୁ ନ କରିଛନ୍ତି, କିଛି ଉନ୍ନତି ହେଇପାରିବ।